ଆମେ ବହୁତ ସୁନ୍ଦର, ମାନେ ଆପଣମାନେ ଜାଣିପାରୁଥିବେ କେତେ ଏନ୍ଜୟ କରୁଛୁ ଆମେ। ସ୍ପେଶାଲି ଯେଉଁମାନେ ଖେଳୁଥିଲେ, ପ୍ଲେୟର୍ସ ମାନଙ୍କ ପାଇଁ ଯେଉଁ ଏନକରେଜମେଣ୍ଟ ଥିଲା କି ତାଙ୍କ ପାଇଁ କିଛି ଗିଫ୍ଟ ଥିଲା, ଯେଉଁଟାକି ତାଙ୍କ ଭିତରେ ଗୋଟେ ଜୋସ୍ ଦେଖିବାକୁ ମିଳୁଥିଲା। ଆଉ ବହୁତ ସୁନ୍ଦର ଖେଳିଲେ ଦୁଇ ଟିମ୍। ଏଣ୍ଟାୟାର କମିଟି, କ୍ରିଉ ଯାହା ବି କୁହନ୍ତୁ, ବହୁତ ସୁନ୍ଦର, ଏତେ ୱେଲ୍ ଅର୍ଗାନାଇଜ୍, ଏତେ ସୁନ୍ଦର ଭାବରେ ପଡ଼ିଆକୁ ଏତେ ଶୃଙ୍ଖଳିତ ଭାବରେ ହେଇଛି, ଯେଉଁଟାକି ମୁଁ ଆସିକି ଏଠି ମୋତେ ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ, ବହୁତ
ବହୁତ ଉତ୍ସାହର ସହିତ ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହେଇଛି, ସମଗ୍ର ଅଞ୍ଚଳରେ ଗୋଟେ ଲେହେର ସୃଷ୍ଟି କରିଛି, ସେ ବାବଦରେ କ'ଣ କହିବେ?
ଆମେ ଏଇ ଯୋଗୁଁ ଗର୍ବିତ, ଅସ୍ତରଙ୍ଗର ଗାନ୍ଧୀ ନାମରେ ନାମିତ ଯେ ପୂର୍ଣ୍ଣାନନ୍ଦ ସ୍ୱାଇଁ, ତାଙ୍କ ନାମରେ ଏ ଟୁର୍ଣ୍ଣାମେଣ୍ଟ କରିଥିବାରୁ ଆମେ ଅଞ୍ଚଳବାସୀ ଗର୍ବିତ। ଏବଂ ସମସ୍ତ ଆମେ ଯେଉଁଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ବନ୍ଦ ହେଇଥିଲା, ଆମ ଭିତରେ ସେ ସମସ୍ତ ଜିନିଷକୁ ଛାଡ଼ି ଆମେ ଅସ୍ତରଙ୍ଗର ସମସ୍ତ ଆମକୁ ସହଯୋଗ କରିଛନ୍ତି। ଆମେ ସମସ୍ତେ ମିଳିମିଶିକି ଏ ଟୁର୍ଣ୍ଣାମେଣ୍ଟକୁ ଆଜି ସରସୁନ୍ଦର କରି ୩୦ତମ ଶାରଳା କପ୍ ଆଜିର ଉଦଯାପନୀ ଦିବସ ଆପଣ ଦେଖିଥିବେ ଲୋକଙ୍କର ଉତ୍ସାହ, ଏ ଟୁର୍ଣ୍ଣାମେଣ୍ଟ ପ୍ରତି ସ୍ୱତନ୍ତ୍ରତା, ମା ଜାଗୁଳେଇଙ୍କର ଆଶୀର୍ବାଦ। ଏ ପଡ଼ିଆରେ ଯେକୌଣସି ବି ଖେଳ ହଉ, ଏ ଟୁର୍ଣ୍ଣାମେଣ୍ଟ କ'ଣ, ଏଠି ମାଆଙ୍କର ଆଶୀର୍ବାଦରେ ଏ ଟୁର୍ଣ୍ଣାମେଣ୍ଟ ବହୁ ଆଗକୁ ଯାଉଛି। ଏବଂ ଶାରଳା କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କ ଏକାଗ୍ରତା, ନିଷ୍ଠା ଏବଂ ପ୍ରବଳ ଉଦ୍ୟମ ଯୋଗୁଁ ଆଜି ଆମେ ଏହାକୁ ସଫଳତା ହେଇକି ଓଡ଼ିଶା ଏବଂ ଭାରତ ସ୍ତରରେ ବି ନାଁ କରିଛୁ। ବହୁତ କଷ୍ଟ, ବହୁତ କଷ୍ଟ। ଏ କଷ୍ଟର ସଫଳତା ହେଉଛି ଏ ମା ଶାରଳା ସ୍ପୋର୍ଟିଂ କ୍ଲବର ଏବଂ ଆମ ଅସ୍ତରଙ୍ଗର ସମସ୍ତ ବୁଦ୍ଧିଜୀବୀ, ଅସ୍ତରଙ୍ଗର ସମସ୍ତ ଜନସାଧାରଣ, ସମସ୍ତଙ୍କର ଜବରଦସ୍ତ ଉତ୍ସାହ ଯୋଗୁଁ ସେମାନେ ସମସ୍ତେ ଆମକୁ ପ୍ରେରଣା ଦେଲେ, ନାଇଁ, ଆମ ଗାଁର ନାଁ ଆମେ ଓଡ଼ିଶାରେ କେମିତି ରଖିବା। ଏଇ ଯୋଗୁଁ ଆମେ ଉଦ୍ୟମ କରିକି ସେମାନଙ୍କର ପ୍ରେରଣା ପାଇ ଆଗକୁ ଗଲୁ ଏବଂ ଆଜି ତାକୁ ସଫଳତାର ଶୀର୍ଷରେ ପହଞ୍ଚେଇଲୁ।
ଠିକ୍ ଅଛି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଆମର କୁନି କୁନି ପିଲାମାନେ ଯୋଉ କ୍ରିଉ ଥିଲେ, ତାଙ୍କ ପାଇଁ ଗୋଟେ ଜୋରଦାର
ବହୁତ ଖୁସି ଅଛି ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏଠି।
ବହୁତ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ଆସିକି ଏନ୍ଜୟ କରିଥିବାରୁ।
ବହୁତ ଭଲ ଅଛି। ଟିକେ ଆଉଟଫିଲ୍ଡ ଭଲ ହେଲା, ଆଉ ଟିକେ ଭଲ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଅଛି ଆଉ ଏଠି କ୍ରାଉଡ ବି ବହୁତ ଭଲ ସପୋର୍ଟ କରୁଛନ୍ତି ଆମକୁ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ହଁ, ୟାଠୁ ବି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ହୁଏ, ଯୋଉଟା କି ହଉଛି ଫତେଗଡ଼। କିନ୍ତୁ ମୁଁ ଦେଖିବାର ହଉଛି ଏଇ ବର୍ଷ ଜଗତରେ ହଉଛି ଏଇଟା ହିଁ ହବ ଶାରଳା କପ୍। ଆମର ଯୋଉଟା ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେଇଛି।